ହଇରେ ନାରାୟଣ, ଆରେ ଏ ସ୍କୁଲ ସାର୍ ଆମର 100% ରେଜଲ୍ଟ ଦେବେ ବୋଲି ପ୍ରତିଶ୍ରୁତି ଦଉ ଦଉ 5T sir ଆମର ଆୱାର୍ଡ଼ ଡିକ୍ଲେୟାର କରିଦେଲେଣି।
ଭେରି ଗୁଡ୍। ଆପଣ 100% କଲେ ଆପଣ ଗୋଟେ ଇଏ ଆୱାର୍ଡ ପାଇବେ, ହେଲା।
ଏଇ ସ୍କୁଲ ସାର୍ ବୋଧେ ଆୱାର୍ଡ଼ କଥାଟା ଶୁଣିକି ଅଧିକ ଟିକେ ଉତ୍ସାହିତ ହେଇକି ସ୍କୁଲ ପ୍ରତି ତାଙ୍କର ଡେଡିକେସନ କଥା କହୁ କହୁ 5T sir school ପାଇଁ ଆଉ କ'ଣ କ'ଣ ସବୁ ଦରକାର ବୋଲି ପଚାରିଲେଣି।
ଏବଂ ବହୁତ ଚେଷ୍ଟା କରୁଛି ସାର୍, ଏଇଠି ରହୁଛି ଆଉ ଦିନ ରାତି କାମ କରୁଛି ସାର୍।
ଆଉ କ'ଣ ଦରକାର ସ୍କୁଲ ପାଇଁ?
ଅବଶ୍ୟ ଆଜ୍ଞା, ଏଠିକା ସାର୍ ଆମର ଯେଉଁ ରେଟ୍ରେ ପ୍ରତିଶ୍ରୁତି ଦେଉଛନ୍ତି, ଖାଲି 5T sir କାହିଁକି ଆଜ୍ଞା, ଏଠି ଯଦି ଆମର ଏଇନେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରେଜେଣ୍ଟ ଥାନ୍ତେ, ସିଏ ଆଉ ରେଜଲ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ, ତତ୍କାଳ ଆମ ସାର୍ଙ୍କୁ ଆୱାର୍ଡ଼ ଦେଇ ଦେଇଥାନ୍ତେ। ନୁହଁ ନୁହଁ, ଆଉ କ'ଣ? ଯେଉଁ ଆମ ସରକାରୀ ସ୍କୁଲରେ ଯେଉଁ ପାଠପଢ଼ା ହେଉଛି, ସେଇଟା ପରୀକ୍ଷା ଫଳରୁ ଜଳ ଜଳ ହେଇକି ଦିଶୁଛି। ସେଇଆକୁ ନେଇକି ଆମ ସରକାର ଟେନସନ୍ରେ ଥିବାବେଳେ ଇଏ ସାର୍ 100% ରେଜଲ୍ଟ କଥା କହିଲେଣି। ହଉ ସାରେ, କ'ଣ ଆପଣଙ୍କର ଦରକାର ସେଇଟା ଖାଲି ଆମକୁ କହିଦିଅନ୍ତୁ, ତାପରେ ଆମେ କଥା ହେବା।
ରୁମ୍ ତ ଗୋଟେ ଦରକାର, ରୁମ୍ ତ।
ଦେଖିଆ 5T sir ଆମର କେତେ କ'ଣ ଦଉଛନ୍ତି।
ଗୋଟେ ମଲ୍ଟିପର୍ପସ୍ ହଲ୍ ଦେଇଦେବା, ସେଇଥିରେ ଟଏଲେଟ୍ ଦୁଇଟା ଦେବା, ଠିକ୍ ଅଛି।
ୟାକୁ ହିଁ କହନ୍ତି ଅନ୍ the spot ତଥାସ୍ତୁ। ହ୍ୟାଲୋ, ଆମ 5T sir ବରଦାନ କରିସାରିବା ପରେ କ'ଣ ସବୁ କହିଲେଣି ଟିକେ ଶୁଣିଲେ।
ଆପଣ 100% ରେଜଲ୍ଟ ଠିକ୍ ଅଛି।
Yes, sir.
ବାସ୍, ଆପଣ 100% ରେଜଲ୍ଟ କରିବେ। ସାର୍ ବି ୟେସ୍ ବୋଲିକି ରିପ୍ଲାଏ ଦେଲେଣି।
ଆପଣ 100% ରେଜଲ୍ଟ ଠିକ୍ ଅଛି।
Yes, sir.
ଏଇଠି ସାରେ ଆପଣ କ'ଣ କଲେ? ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇ ଦେଲେ।
ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଲାସ୍ ଚାଲିଛି ଏବଂ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ କରିବ ଏବଂ 100% ରେଜଲ୍ଟ କରିବ।
ନାଇଁ ନାଇଁ ସାର୍, ଆମ କହିବା କଥା କ'ଣ କି, ଆପଣ ସିନା 100% ଦେବେ, ପିଲାମାନଙ୍କୁ ମନ ଦେଇକି ପାଠ ବି ପଢ଼େଇବେ, ହେଲେ ପିଲେ ଯଦି ବାଇଚାନ୍ସ 100% ନଦେଲେ, ମାନେ ଠିକ୍ସେ ପାଠ ନ ପଢ଼ିଲେ, ତାହେଲେ 100% ରେଜଲ୍ଟ କେମିତି ହେବ ବା? ଭାଇ, ତାଙ୍କ କିଳା ସେ ସମ୍ଭାଳିବେ, ଆମେ କାହିଁ ବେକାର ଟେନସନ୍ ନେବା? ଚାଲନ୍ତୁ ବ୍ରେକ୍ ନେଇଯିବା। ହେଲେ ତା ପୂର୍ବରୁ କହିଦେଉଛୁ ବନ୍ଧୁ, ଏହା ହେଲା ଗଞ୍ଜାମ ଜିଲ୍ଲାର ଦୟାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ 5T ସଚିବଙ୍କ ଗସ୍ତ ଦିନର ଦୃଶ୍ୟ।
ଆପଣ 100% ରେଜଲ୍ଟ ଠିକ୍ ଅଛି।
Yes, sir.
ଏବେ ସଙ୍ଗୀତ ସନ୍ଧ୍ୟା ଦେଖିବା। ଏଥିପାଇଁ ପ୍ରଥମେ welcome କରିବା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ।
ଚାହାଣୀ।
ଏ ବୋଉ, welcome କରୁ କରୁ ଇଏ କଣ୍ଠଶିଳ୍ପୀ କ'ଣ ଗୀତ ଗାଇବା ଆରମ୍ଭ କରିଦେଲେଣି? ଆରେ ହେ, ଶୁଣିଲେ ଶୁଣିଲେ, ଚିହ୍ନା ଚିହ୍ନା ଲାଗୁଛି ଏ ସ୍ୱରଟା।
ଆଉ ନ ବଜା।
ଆଲୋ, ଇଏ ପା ଆମ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ ସାର୍ ନା କ'ଣ? ସତରେ ସାରେ, ଆପଣ ନୁହଁ ବଢ଼ିଆ ଗାଉଛନ୍ତି। ମଲା, ଆଉ ତମେ ନୂଆ ଶୁଣିଛ କିଅ? ଆଉ ସେ ବିଧାନସଭା ମଞ୍ଚରେ ଗୀତ ପରିବେଷଣ କରିଛନ୍ତି, ଶୁଣିନାହାନ୍ତି ବୋଧେ? ଶୁଣିନାହାନ୍ତି?
ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର।
ସେଠି ଆବାସ କଥା ଗାଉଥିଲେ, ଏଠି ଜଣାଣ। ଆଉ ସାରେ ବି ବଢ଼ିଆ ଗୀତଟେ।